ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଜବ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଯେମିତି ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଅଙ୍ଗନବାଡ଼ି ପୋଷ୍ଟ ପାଇଁ ନୂଆ ରିକ୍ରୁଟମେଣ୍ଟ ବାହାରିଛି, ଯେଉଁଥିରେ କି ଯୋଗ୍ୟତା ରହିଛି ଯଦି ଆପଣ ମିନିମମ୍ ଦଶମ ପାସ୍ ବି କରିଛନ୍ତି, ତାହେଲେ ଆପଣ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ତେବେ ଏଇ ଜବ୍ଟିକୁ ଆବେଦନ କରିବା ପାଇଁ କ'ଣ ସବୁ ଇଲିଜିବିଲିଟି କ୍ରାଇଟେରିଆ ରହିଛି ଏବଂ କ'ଣ ସବୁ ଡକୁମେଣ୍ଟ ଆବଶ୍ୟକ ଏବଂ କେମିତି ଆପଣମାନେ ଅନଲାଇନରେ ଆବେଦନ କରିପାରିବେ, ଫୁଲ୍ ପ୍ରୋସେସ୍ ଆଜି ଆପଣ ଏଇ ଭିଡ଼ିଓରେ ଦେଖିବା ପାଇଁ ପାଇବେ। ତ ବିନା ଟାଇମ୍ ୱେଷ୍ଟ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ଭିଡ଼ିଓ। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଜବ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ତ ସେଥିପାଇଁ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟର ହେଉ, ଯେକୌଣସି ଗୋଟେ ବ୍ରାଉଜର ଯାଇ ୱେବସାଇଟ୍ଟିକୁ ସର୍ଚ୍ଚ କରନ୍ତୁ, ଯେଉଁ ୱେବସାଇଟ୍ର ନାମ ହେଉଛି engagement-awc.odisha.gov.in। ତ ଏହି ୱେବସାଇଟ୍ଟିକୁ ଆପଣ ଡାଇରେକ୍ଟ ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଆପଣ ଆସିଯିବେ Department of Women and Child Development ଓଡ଼ିଶାର ଅଫିସିଆଲ ୱେବସାଇଟ୍କୁ। ତେବେ ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନରେ ଦେଇଦେଇଛି, ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ତେବେ ଏଠାକୁ ଆସିଲା ପରେ ପ୍ରଥମେ ଆପଣଙ୍କୁ ଏହି ୱେବସାଇଟ୍ରେ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ତ ସେଥିପାଇଁ ଏଠାରେ ଯେଉଁ ଦିଆଯାଇଛି ପବ୍ଲିକ୍ ସାଇନ୍ ଅପ୍, ତାରି ଉପରେ କ୍ଲିକ୍ କରନ୍ତୁ। ସେଇଥିରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ରେଜିଷ୍ଟ୍ରେସନ ଫର୍ମଟି ଓପନ୍ ହେଇଯିବ। ତ ଏଠାରେ ପ୍ରଥମେ ଆପଣଙ୍କର ଫାଷ୍ଟ ନେମ୍ ଦିଅନ୍ତୁ। ତ ଫାଷ୍ଟ ନେମ୍ ପରେ ଯଦି ଆପଣଙ୍କର କୌଣସି ମିଡ଼ିଲ୍ ନେମ୍ ଥାଏ, ତାହେଲେ ଆପଣଙ୍କର ମିଡ଼ିଲ୍ ନେମ୍ ଦେବା ପାଇଁ କୌଣସି ଅପସନ୍ ଶୋ କରୁନାହିଁ। ତ ସେଥିପାଇଁ ଏଠାରେ ସ୍ପେସ୍ ଦେଇ ଆପଣଙ୍କର ସେଇ ମିଡ଼ିଲ୍ ନେମ୍ଟି ଲେଖିପାରନ୍ତି। ଦେନ୍ ତାପରେ ଯେଉଁ ଦିଆଯାଇଛି ଲାଷ୍ଟ ନେମ୍, ସେଇ ଜାଗାରେ ଆପଣଙ୍କର ଲାଷ୍ଟ ନେମ୍ ବା ସର୍ ନେମ୍ଟି ଦିଅନ୍ତୁ। ନେମ୍ ଦେଇସାରିଲା ପରେ ଏଠାରେ ଯେଉଁ ଦିଆଯାଇଛି ୟୁଜର୍ ଆଇଡି, ସେଠାରେ ଆପଣଙ୍କୁ ଗୋଟେ ନୂଆ ୟୁଜର୍ ଆଇଡି କ୍ରିଏଟ୍ କରିବା ପାଇଁ ପଡ଼ିବ। ତେବେ ଏଠାରେ ଆପଣ ଯେଉଁ ୟୁଜର୍ ଆଇଡିଟି କ୍ରିଏଟ୍ କରିବେ, ସେଇ ୟୁଜର୍ ଆଇଡି ଦ୍ୱାରା ଆପଣ ଲଗ୍ଇନ୍ କରିପାରିବେ। ତେବେ ୟୁଜର୍ ଆଇଡି ଆପଣଙ୍କର ନେମ୍ ସହିତ କିଛି ସମ୍ପର୍କ ନାହିଁ। ଆପଣଙ୍କର ଯେମିତି ୟୁଜର୍ ଆଇଡି ଆପଣ ମନେ ରଖିପାରିବେ, ସେମିତି ଆପଣ ଗୋଟେ ୟୁଜର୍ ଆଇଡି ଦେଇପାରିବେ। ତାପରେ ଏଠାରେ ଆପଣଙ୍କୁ ଗୋଟେ ପାସୱାର୍ଡ଼ କ୍ରିଏଟ୍ କରିବା ପାଇଁ ପଡ଼ିବ। ତେବେ ଏଠାରେ ଆପଣ ଏମିତି ଗୋଟେ ପାସୱାର୍ଡ଼ ଦିଅନ୍ତୁ, ଯେମିତି ସେଥିରେ capital letter, small letter, name, number with symbol ଯେମିତି ଥିବ। ଯେମିତି ଆପଣ ଏକ୍ଜାମ୍ପଲରେ ଦେଖୁଛନ୍ତି, ସେଇ ଟାଇପ୍ରେ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ପାସୱାର୍ଡ଼ଟି ଦେଇଦିଅନ୍ତୁ। ତେବେ ସେଇ ସେମ୍ ପାସୱାର୍ଡ଼ଟି ଆପଣ କନଫର୍ମ ପାସୱାର୍ଡ଼ ଜାଗାରେ ପୁଣି ଥରେ ଦିଅନ୍ତୁ। ଦେନ୍ ତାପରେ ଏଠାରେ ଆପଣଙ୍କୁ ଗୋଟେ ମୋବାଇଲ ନମ୍ବର ଦେବା ପାଇଁ ପଡ଼ିବ। ତ ଆପଣଙ୍କର ଗୋଟିଏ ଭ୍ୟାଲିଡ୍ ମୋବାଇଲ ନମ୍ବର ଏଠାରେ ଦେଇଦିଅନ୍ତୁ। ମୋବାଇଲ ନମ୍ବର ଦେଇସାରିଲା ପରେ ଆପଣଙ୍କର ଇମେଲ୍ ଆଇଡି ଦିଅନ୍ତୁ। ଇମେଲ୍ ଆଇଡି ଦେଇସାରିଲା ପରେ ଆପଣ ସିମ୍ପଲି ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସବମିଟ୍ ଉପରେ କ୍ଲିକ୍ କରୁଛନ୍ତି, ଏଠାରେ ସେ ଆପଣଙ୍କୁ ପଚାରୁଛି କି "Do you want to submit the public user details?" ତ ଏଠାରେ ଆପଣ ୟେସ୍ କରିଦିଅନ୍ତୁ। ଯେମିତି ଆପଣ ୟେସ୍ କରୁଛନ୍ତି, ଆପଣଙ୍କ ରେଜିଷ୍ଟ୍ରେସନ ପ୍ରୋସେସଟି ସକ୍ସେସଫୁଲି ହେଇଯିବ। ତ ଏଠି ଆପଣ ସିମ୍ପଲି ଓକେ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ତାପରେ ଏଇ ପେଜ୍ଟିକୁ ଆପଣ କ୍ୟାନସେଲ୍ କରିଦିଅନ୍ତୁ। କ୍ୟାନସେଲ୍ କଲା ପରେ ଆପଣ ଆସିଯିବେ ହୋମ୍ ପେଜ୍କୁ। ଏଠାକୁ ଆସିଲା ପରେ ଏଠି ଉପରେ ଯେଉଁ ଦିଆଯାଇଛି ପବ୍ଲିକ୍ ଲଗ୍ଇନ୍, ତାରି ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଆପଣଙ୍କ ସାମ୍ନାରେ ସେଇ ଲଗ୍ଇନ୍ ପେଜ୍ଟି ଓପନ୍ ହେଇଯିବ। ତ ଏଠାରେ ପ୍ରଥମେ ଆପଣଙ୍କର ଯେଉଁ ୟୁଜର ନେମ୍ ଦିଆଯାଇଛି, ସେଇ ଜାଗାରେ ଆପଣଙ୍କର ସେଇ ୟୁଜର ଆଇଡି ଦିଅନ୍ତୁ, ଯେଉଁ ୟୁଜର ଆଇଡିଟି ଆପଣ ରେଜିଷ୍ଟ୍ରେସନ ଟାଇମ୍ରେ କ୍ରିଏଟ୍ କରିଥିଲେ। ତେବେ ଆମର ଯେଉଁ ୟୁଜର ଆଇଡିଟି ଥିଲା, ସେଇଟା ଆମେ ଦେଇଦେବା। ୟୁଜର ନେମ୍ଟି ଦେଇସାରିଲା ପରେ ଆପଣ ରେଜିଷ୍ଟ୍ରେସନ ଟାଇମ୍ରେ ଯେଉଁ ପାସୱାର୍ଡ଼ଟି କ୍ରିଏଟ୍ କରିଥିଲେ, ସେଇ ପାସୱାର୍ଡ଼ଟି ଆପଣ ଏଠାରେ ଦିଅନ୍ତୁ। ଦେନ୍ ତାପରେ ଏଠାରେ ଯେଉଁ କ୍ୟାପଚରଟି ଶୋ କରୁଛି, ସେଇଟା ଆପଣ ଏଠାରେ ଟାଇପ୍ କରିଦିଅନ୍ତୁ। କ୍ୟାପଚର ଦେଇସାରିଲା ପରେ ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ତ ଯେମିତି ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରୁଛନ୍ତି, ଆପଣ ଏଠାରେ ଲଗ୍ଇନ୍ ହେଇଯିବେ। ଲଗ୍ଇନ୍ ହେଲା ପରେ ଆପଣଙ୍କର ଡ୍ୟାସବୋର୍ଡ଼ଟି କିଛି ଏମିତି ଶୋ କରୁଥିବ। ତେବେ ଏଠାକୁ ଆସିଲା ପରେ ଏଠି ଉପରେ ଯେଉଁ ଥ୍ରୀ ଲାଇନ୍ଟି ଶୋ କରୁଛି, ତାରି ଉପରେ କ୍ଲିକ୍ କରନ୍ତୁ। ତ ଯେମିତି ଆପଣ ସେଇଥିରେ କ୍ଲିକ୍ କରୁଛନ୍ତି, ଆପଣଙ୍କ ସାମ୍ନାରେ ଏଇ ସବୁ ଅପସନ୍ ଓପନ୍ ହେଇଯିବ। ଏଠାରେ ଯେଉଁ ଦିଆଯାଇଛି ରିକ୍ରୁଟମେଣ୍ଟ, ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ତାପରେ ଏଠି ଯେଉଁ ଦିଆଯାଇଛି ରିକ୍ରୁଟମେଣ୍ଟ ଏଡ୍ସ, ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ସେଇଥିରେ କ୍ଲିକ୍ କଲା ପରେ ନେକ୍ସଟ ପେଜରେ ଆପଣଙ୍କୁ ସବୁ ରିକ୍ରୁଟମେଣ୍ଟ ଶୋ କରୁଥିବ। ତେବେ ଏଠାରେ ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟରେ, କେଉଁ ଅଙ୍ଗନବାଡ଼ି ସେଣ୍ଟରରେ ଆପଣଙ୍କର ରିକ୍ରୁଟମେଣ୍ଟ ବାହାରିଛି, ସେସବୁ ଆପଣଙ୍କୁ ଶୋ କରୁଛି। ତେବେ ଏଠାରେ ଆପଣଙ୍କର କେଉଁ ଅଙ୍ଗନବାଡ଼ିରେ ଭ୍ୟାକେନ୍ସି ବାହାରିଛି, ସେଇ ଅଙ୍ଗନବାଡ଼ି ନେମ୍ଟି ଶୋ କରୁଥିବ। ଦେନ୍ ତାପରେ କେଉଁ ଡିଷ୍ଟ୍ରିକ୍ଟରେ ଭ୍ୟାକେନ୍ସି ବାହାରିଛି, ସେଇ ଡିଷ୍ଟ୍ରିକ୍ଟ ନେମ୍ଟି ଆପଣ ଏଠାରେ ଦେଖିବା ପାଇଁ ପାଉଥିବେ। ଦେନ୍ ସେଇ ଡିଷ୍ଟ୍ରିକ୍ଟରେ କେଉଁ ବ୍ଲକରେ ଭ୍ୟାକେନ୍ସି ରହିଛି, ସେଇ ବ୍ଲକ ନେମ୍ ଏବଂ ସେଇ ବ୍ଲକରେ ଥିବା ଏରିଆ ନେମ୍ ଆଉ ସେଇ ଏରିଆରେ ଥିବା from plot to to plot, ତ କେଉଁ ପ୍ଲଟ୍ ମଧ୍ୟରେ ଆପଣଙ୍କର ସେଇ ଭ୍ୟାକେନ୍ସିଟି ରହିଛି। ତେବେ ସେଇ ଲୋକେସନରେ ଆପଣଙ୍କର ଷ୍ଟାର୍ଟ ଡେଟ୍ ଏବଂ ଏଣ୍ଡ ଡେଟ୍ ବା ଲାଷ୍ଟ ଡେଟ୍ ଆପଣଙ୍କ ଏଠାରେ ଶୋ କରୁଥିବ। ତେବେ ଏଠାରେ ଆପଣଙ୍କର ଲୋକେସନ୍ ୱାଇଜ୍ ଆପଣ ଚେକ୍ କରିପାରିବେ କି ଆପଣଙ୍କର ଲାଷ୍ଟ ଡେଟ୍ଟି କେବେ ରହିଛି। ତେବେ ସେଇ ଡେଟ୍ ଭିତରେ ଆପଣ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ତ ଯଦି ଆପଣଙ୍କର ଲୋକେସନଟି ଆପଣ ଏଠାରୁ ପାଉନାହାନ୍ତି, ତାହେଲେ ଆପଣ ସେକେଣ୍ଡ ପେଜ୍ ଉପରେ କ୍ଲିକ୍ କରି ଆପଣ ସେକେଣ୍ଡ ପେଜ୍ଟି ଦେଖିପାରିବେ। ଏମିତି ଆପଣଙ୍କର ସବୁ ପେଜ୍ ଦିଆଯାଇଛି, ଆପଣ ଯେଉଁ ପେଜ୍ରେ ଇଚ୍ଛା ଆପଣ ଦେଖିପାରନ୍ତି। ତ ପେଜ୍ ୱାଇଜ୍ ଦେଖିବା ପାଇଁ ଯଦି କିଛି ଅସୁବିଧା ହେଉଛି, ତାହେଲେ ଉପରେ ଆପଣଙ୍କର ଦିଆଯାଇଛି ସର୍ଚ୍ଚ ବାର୍, ତ ସେଠାରେ ଆପଣଙ୍କର ଲୋକେସନଟିକୁ ଆପଣ ସର୍ଚ୍ଚ କରିପାରନ୍ତି। ତ ଯେମିତି ମୁଁ ଗୋଟିଏ ଆପଣଙ୍କ ଲୋକେସନ୍ ସର୍ଚ୍ଚ କରି ଦେଖାଉଛି। ତେବେ ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ମୁଁ ଆପଣଙ୍କ ଏଠାରେ ଗୋଟିଏ ଲୋକେସନ୍ ସର୍ଚ୍ଚ କରି ଆପଣଙ୍କୁ ଦେଖେଇଛି। ତେବେ ଏଇ ଲୋକେସନରେ ଏଇ ରିକ୍ରୁଟମେଣ୍ଟ ବାବଦରେ ଯଦି ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ଯେଉଁ ଦିଆଯାଇଛି ଭ୍ୟୁ ଡକୁମେଣ୍ଟସ୍, ତାରି ତଳେ ଦେଖିବା ପାଇଁ ପାଉଥିବେ ଆପଣଙ୍କର ସେଇ ପିଡିଏଫ୍ଟି ଶୋ କରୁଛି। ତ ସେଇଥିରେ ଆପଣ କ୍ଲିକ୍ କରନ୍ତୁ। ତାପରେ ଏଠାରେ ଆପଣଙ୍କର ଭ୍ୟୁ ଡକୁମେଣ୍ଟ ସେକ୍ସନର ତଳେ ଆପଣଙ୍କର ଡାଉନଲୋଡ୍ ଅପସନ୍ଟି ଶୋ କରୁଥିବ, ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ସେଇଥିରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଗୋଟେ ପିଡିଏଫ୍ଟି ଶୋ କରିବ। ତେବେ ଏଠାରେ ଆପଣଙ୍କର ସେଇ ଲୋକେସନରେ ଥିବା ରିକ୍ରୁଟମେଣ୍ଟ ବାବଦରେ ଡିଟେଲ୍ସ ଦିଆଯାଇଛି। ତେବେ ଆବେଦନ ପୂର୍ବରୁ ଆପଣ ଏଇ ନୋଟିଫିକେସନଟି ଚେକ୍ କରିସାରି ଆବେଦନ କରନ୍ତୁ। ତ ଯେହେତୁ ଆମର ଏଇ ପିଡିଏଫ୍ଟି କ୍ଲିୟରଲି ଶୋ କରୁନଥିଲା, ସେଥିପାଇଁ ମୁଁ ଆଉ ଗୋଟିଏ ପିଡିଏଫ୍ ଆପଣଙ୍କୁ ଶୋ କରି ଦେଖାଉଛି। ତ ଏଠାରେ ଆପଣଙ୍କର ଯୋଗ୍ୟତା ବାବଦରେ କିଛି ଡିଟେଲ୍ସ ଦିଆଯାଇଛି।
ଯେମିତିକି ପ୍ରଥମରେ ରହିଛି, ଆବେଦନକାରୀ ସମ୍ପୃକ୍ତ କେନ୍ଦ୍ର ପରିସରର ସ୍ଥାୟୀ ବାସିନ୍ଦା ହୋଇଥିବେ ଏବଂ ଆବେଦନକାରୀ ସମ୍ପୃକ୍ତ କେନ୍ଦ୍ରରେ ଦାୟିତ୍ୱରେ ଥିବା କର୍ମୀଙ୍କଠାରୁ କେନ୍ଦ୍ର ପରିସରଭୁକ୍ତ ବାସିନ୍ଦା ପ୍ରମାଣପତ୍ର ଦରଖାସ୍ତ ସହିତ ଦାଖଲ କରିବେ। ଏବଂ ସେକେଣ୍ଡ ଯୋଗ୍ୟତା ଦିଆଯାଇଛି କି ଆବେଦନକାରୀଙ୍କ ବୟସ 1/1/2021 ସୁଦ୍ଧା 18 ବର୍ଷରୁ 42 ବର୍ଷ ମଧ୍ୟରେ ହୋଇଥିବେ। ଆବେଦନକାରୀ ସର୍ବନିମ୍ନ ମେଟ୍ରିକ୍ ପାସ୍ କରିଥିବେ। ଅଧିକ ଶିକ୍ଷାଗତ ଯୋଗ୍ୟତା ଥିବା ପ୍ରାର୍ଥୀଙ୍କୁ ଗ୍ରେସ୍ ମାର୍କ ଦିଆଯିବ। ଦେନ୍ ରହିଛି, ପ୍ରାର୍ଥୀ ଦିବ୍ୟାଙ୍ଗ, ଅବହେଳିତ, ସ୍ୱାମୀ ପରିତ୍ୟକ୍ତା, ବିଧବା, 35 ବର୍ଷରୁ ଉର୍ଦ୍ଧ୍ୱ ଅବିବାହିତ ହୋଇଥିଲେ ଉପଯୁକ୍ତ କ୍ଷମତା ପ୍ରାପ୍ତିଧାରୀଙ୍କ ପ୍ରମାଣପତ୍ର ଅପଲୋଡ଼ କରିବେ। ଦେନ୍ ତାପରେ ରହିଛି, ଦରଖାସ୍ତ ଆବେଦନ କଲା ସମୟରେ ନିମ୍ନଲିଖିତ ପ୍ରମାଣପତ୍ର ଅପଲୋଡ଼ କରିବେ, ଯେମିତିକି ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ର, ମେଟ୍ରିକ୍ ବୋର୍ଡ ସାର୍ଟିଫିକେଟ୍। ଦେନ୍ ଦ୍ୱିତୀୟରେ ରହିଛି ମେଟ୍ରିକ୍ ପାସ୍ ଓ ତତୁର୍ଦ୍ଧ ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ର। ତାପରେ ରହିଛି ଜାତିଗତ ପ୍ରମାଣପତ୍ର। ଦେନ୍ ତାପରେ ରହିଛି ତହସିଲଦାରଙ୍କ ଠାରୁ ସ୍ଥାୟୀ ବାସିନ୍ଦା ପ୍ରମାଣପତ୍ର ବା ରେସିଡେନ୍ସ ସାର୍ଟିଫିକେଟ୍। ଆଉ ଯଦି ଆପଣ ଇସିସିସିରେ କାର୍ଯ୍ୟ କରିଥିଲେ, ତାହେଲେ ତାର ପ୍ରମାଣପତ୍ର ଏବଂ ଯୋଗ୍ୟତା କ୍ରମ ନମ୍ବର 4ର ପ୍ରମାଣପତ୍ର। ତ ଏଠାରେ ଆପଣଙ୍କର ଏମିତି ସବୁ ଚେକ୍ କରିପାରିବେ। ତେବେ ଚେକ୍ କରିସାରିଲା ପରେ ଯଦି ଆପଣ ଏଲିଜିବଲ୍, ତାହେଲେ ଆପଣ କେମିତି ଆବେଦନ କରିବେ, ଚାଲନ୍ତୁ ଦେଖିବା। ତ ସେଥିପାଇଁ ଆପଣଙ୍କର ସର୍ଚ୍ଚ ବକ୍ସରେ ଆପଣଙ୍କର ସେଇ ଲୋକେସନଟି ସର୍ଚ୍ଚ କଲା ପରେ, ଆପଣ ସେଠିକାର ନୋଟିଫିକେସନଟି ଚେକ୍ କରିସାରିଲା ପରେ, ଆବେଦନ କରିବା ପାଇଁ ଆପଣଙ୍କର ସେଇ ଲୋକେସନ ସାଇଟ୍ରେ ଆପଣ ଦେଖନ୍ତୁ, ଆପ୍ଲାଏ ତଳେ ଯେଉଁ ଗ୍ରୀନ୍ କଲର୍ ଦିଆଯାଇଛି ପେନ୍ ଆଇକନ୍ଟେ, ତାରି ଉପରେ କ୍ଲିକ୍ କରନ୍ତୁ। ସେଇଥିରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ସେଇ ଆପ୍ଲିକେସନ୍ ଫର୍ମଟି ଓପନ୍ ହେଇଯିବ। ତେବେ ଏଇ ଆପ୍ଲିକେସନ୍ ଫର୍ମରେ ଆପଣଙ୍କର ଯେଉଁ ସବୁ ଡିଟେଲ୍ସ ଦିଆଯାଇଛି, ସେସବୁ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତେବେ ଏଠାକୁ ଆସିଲା ପରେ ଏଠି ଉପରେ ଆପଣଙ୍କୁ ଶୋ କରୁଥିବ ଅଙ୍ଗନବାଡ଼ି ସ୍ପେସିଫିକ୍ ସେଣ୍ଟର ନେମ୍ ଏବଂ ତାର ଲୋକେସନଟି ଆପଣଙ୍କୁ ଏଠାରେ ଦିଆଯାଇଛି। ତ ଏଠି ଆପଣ ତଳକୁ ଆସନ୍ତୁ। ଏଠି ଯେଉଁ ଦିଆଯାଇଛି ଆପ୍ଲିକେଣ୍ଟ ଡିଟେଲ୍ସ, ସେଇ ଜାଗାରେ ଆପଣଙ୍କର ଡିଟେଲ୍ସ ଦେବା ପାଇଁ ପଡ଼ିବ। ତ ପ୍ରଥମେ ଏଠାରେ ଆମର ଯେଉଁ ଆପ୍ଲିକେଣ୍ଟ ନେମ୍ ଦିଆଯାଇଛି, ସେଇ ଜାଗାରେ ଆମର ନାମଟି ଶୋ କରୁଛି। ଦେନ୍ ତାପରେ ଆପଣଙ୍କର ଫାଦର୍ସ ନେମ୍ ବା ପିତାଙ୍କ ନାମ ଦିଅନ୍ତୁ। ତ ଯଦି ଆପଣ ଜଣେ ବିବାହିତ, ତାହେଲେ ଏଠାରେ ଆପଣ ସ୍ପାଉସ୍ ନେମ୍ ଚୁଜ୍ କରି ଆପଣଙ୍କର ହଜବେଣ୍ଡଙ୍କ ନେମ୍ ଏଠାରେ ଦେଇପାରିବେ। ତ ମୁଁ ଏଠାରେ ତାଙ୍କର ଫାଦର୍ସ ନେମ୍ ଦେବା ପାଇଁ ଚାହୁଁଛି, ସେଥିପାଇଁ ଏଠାରେ ଫାଦର୍ସ ନେମ୍ ଉପରେ କ୍ଲିକ୍ କରିବି। ଦେନ୍ ତାପରେ ତାଙ୍କର ବାପାଙ୍କ ନେମ୍ଟି ଏଠାରେ ଦେଇଦେବା। ଫାଦର୍ସ ନେମ୍ ଦେଇସାରିଲା ପରେ ଏଠାରେ ଆମେ ଗୋଟିଏ ଫଟୋ ଅପଲୋଡ଼ କରିବା। ଫଟୋଟିକୁ ଅପଲୋଡ଼ କରିବା ପାଇଁ ଏଠାରେ ଯେଉଁ ଦିଆଯାଇଛି ଅପଲୋଡ଼ ଇମେଜ୍, ତାରି ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଆପଣଙ୍କର ଫଟୋଟି ଯେଉଁଠି ଅଛି, ସେଇଠି ଆପଣ ସିଲେକ୍ଟ କରନ୍ତୁ। ଫଟୋଟି ଅପଲୋଡ଼ କରିସାରିଲା ପରେ ଏବେ ଆମକୁ ଦେବା ପାଇଁ ପଡ଼ିବ ଆଧାର ନମ୍ବର। ତେବେ ଆଧାର ନମ୍ବର ଜାଗାରେ ତାଙ୍କର ଆଧାର ନମ୍ବରଟି ଆମେ ଦେଇଦେବା। ଆଧାର ନମ୍ବରଟି ଦେଇସାରିଲା ପରେ ଆପଣଙ୍କର ମୋବାଇଲ ନମ୍ବରଟି ଏଠାରେ ଶୋ କରୁଥିବ। ତ ଯଦି ଆପଣଙ୍କର ସେଇ ମୋବାଇଲ ନମ୍ବରଟି ଚେଞ୍ଜ କରି ଆଉ ଗୋଟିଏ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏଠାରେ ଦେଇପାରନ୍ତି। ତାପରେ ଏଠାରେ ଆପଣଙ୍କର ଇମେଲ୍ ଆଇଡି ଚାହିଁଲେ ଦେଇପାରିବେ। ଇମେଲ୍ ଆଇଡିଟି ମ୍ୟାଣ୍ଡେଟୋରୀ ନୁହେଁ, ଯଦି ଆପଣଙ୍କର ଅଛି ତାହେଲେ ଆପଣ ଦେଇଦିଅନ୍ତୁ। ତେବେ ଦେଇସାରିଲା ପରେ ଆପଣଙ୍କର ସେଇ ଡିଷ୍ଟ୍ରିକ୍ଟ ନେମ୍ଟି ଏଠାରେ ଶୋ କରୁଥିବ ଏବଂ sub division name, block name ଏବଂ ଗ୍ରାମ ପଞ୍ଚାୟତ ନେମ୍ଟି ଆପଣଙ୍କ ଏଠାରେ ଶୋ କରୁଛି। ତ ଏଠାରେ ଆପଣ ଚାହିଁଲେ ବି ଆପଣ ଚେଞ୍ଜ କରିପାରିବେ ନାହିଁ। ତ ଏହାଦ୍ୱାରା ଆପଣ ଜାଣିପାରିଲେ କି ଆପଣ ଯଦି ସେଇ ଲୋକେସନରୁ ହେଇଥିବେ, ତାହେଲେ ହିଁ ଆବେଦନ କରିପାରିବେ। ତ ସେଥିପାଇଁ ଆପଣ ଯେଉଁ ଲୋକେସନରୁ ହେଇଥିବେ, ସେଇଟା ଆପଣ ପ୍ରଥମରୁ ସର୍ଚ୍ଚ କରି ଆପଣ ଚେକ୍ କରିନିଅନ୍ତୁ। ତାପରେ ଏଠାରେ ଆପଣଙ୍କର ଭିଲେଜ୍ ନେମ୍ଟି ଦେବା ପାଇଁ ପଡ଼ିବ। ତ ଏଠି ଆପଣଙ୍କର କେଉଁ ଭିଲେଜ୍, ସେଇଟା ଆପଣ ସିଲେକ୍ଟ କରିବେ। ଦେନ୍ ଏଠାରେ ଚାହିଁଲେ ଆପଣଙ୍କର ସେଇ ପୋଷ୍ଟ ଅଫିସ୍ ନେମ୍ ଦେଇପାରିବେ ଏବଂ ଆପଣଙ୍କର ପୁରା ଆଡ୍ରେସଟି ଏଠାରେ ଚାହିଁଲେ ଟାଇପ୍ କରିପାରିବେ। ଦେନ୍ ଆସିଲା ଡେଟ୍ ଅଫ୍ ବାର୍ଥ। ତ ଏଇ ଜାଗାରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥଟି କେତେ, ସେଇଟା ଆପଣ ଚୁଜ୍ କରନ୍ତୁ। ତ ଡେଟ୍ ଅଫ୍ ବାର୍ଥଟି ଦେଇସାରିଲା ପରେ ଆପଣଙ୍କର ଯେଉଁ ଏଜ୍ଟି, ସେଇଟା ଆପଣଙ୍କ ଏଠାରେ ଶୋ କରୁଥିବ। ଦେନ୍ ତାପରେ ଆପଣଙ୍କର କାଷ୍ଟ କ'ଣ, ସେଇଟା ଆପଣ ଏଠାରୁ ସିଲେକ୍ଟ କରିବେ। ତ ଏଠାରେ ଆପଣଙ୍କର ଜେନେରାଲ, ST, SC, OBC, ତେବେ ଏଇସବୁ କାଷ୍ଟ ଭିତରୁ ଆପଣଙ୍କର କେଉଁ କାଷ୍ଟ, ସେଇଟା ଆପଣ ସିଲେକ୍ଟ କରିବେ। ତ ଯେହେତୁ ଆମର ଜେନେରାଲ, ସେଥିପାଇଁ ଜେନେରାଲ ଚୁଜ୍ କରିବା। ଦେନ୍ ତାପରେ ରହିଛି ଆପ୍ଲିକେଣ୍ଟ କ୍ୟାଟାଗୋରୀ। ତେବେ ଏଠାରେ ଆପଣ ଯଦି ହ୍ୟାଣ୍ଡିକ୍ୟାପ୍, ଅନମ୍ୟାରିଡ୍, ମ୍ୟାରିଡ୍, ବିଧବା, ତ ଯାହା ବି ଆପଣ ଏଠାରୁ ହେଇଥିବେ, ସେଇଟା ଆପଣ ଚୁଜ୍ କରିବେ। ଚୁଜ୍ କରିସାରିଲା ପରେ ତଳକୁ ଆସନ୍ତୁ। ଦେନ୍ ତାପରେ ଆପଣଙ୍କୁ ଦେବା ପାଇଁ ପଡ଼ିବ ଏଜୁକେସନାଲ୍ ଡିଟେଲ୍ସ। ତ ଏଠାରେ ଯେଉଁ କ୍ୱାଲିଫିକେସନ୍ ଦିଆଯାଇଛି, ସେଇ ଜାଗାରେ ଆମେ ମେଟ୍ରିକ୍ ଚୁଜ୍ କରିବା। ମେଟ୍ରିକ୍ ଚୁଜ୍ କରିସାରିଲା ପରେ ଏଠାରେ ଆପଣଙ୍କର ସ୍କୁଲ ନେମ୍ଟି ଟାଇପ୍ କରନ୍ତୁ। ଦେନ୍ ତାପରେ ଆପଣଙ୍କର ମେଟ୍ରିକ୍ର ପାସିଂ ଇୟର୍, ତେବେ କେଉଁ ବର୍ଷରେ ଆପଣ ମେଟ୍ରିକ୍ ପାସ୍ ଆଉଟ୍ ହୋଇଥିଲେ, ସେଇ ବର୍ଷଟି ଦେବେ। ଦେନ୍ ମେଟ୍ରିକ୍ରେ ଆପଣ ଟୋଟାଲ୍ କେତେ ମାର୍କ ପରୀକ୍ଷା ଦେଇଥିଲେ, ସେଇ ମାର୍କଟି ଆପଣ ଏଠାରେ ଦେବେ। ଦେନ୍ ସେଇ ଟୋଟାଲ୍ ମାର୍କରୁ ଆପଣଙ୍କର କେତେ ମାର୍କ ଥିଲା, ସେଇଟା ଆପଣ ସିକ୍ୟୁର୍ଡ ମାର୍କ ଜାଗାରେ ଦେବେ। ମାର୍କ ଦେଇସାରିଲା ପରେ ଆପଣଙ୍କର ପରସେଣ୍ଟେଜଟି ଅଟୋମେଟିକ୍ ଏଠାରେ ଶୋ କରିବ। ଦେନ୍ ତାପରେ ଯେଉଁ ଦିଆଯାଇଛି ଅପଲୋଡ଼ ଆଟାଚମେଣ୍ଟ, ତ ସେଇ ଜାଗାରେ ଆପଣ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିକି ଆପଣଙ୍କର ସାର୍ଟିଫିକେଟ୍ଟିକୁ ଅପଲୋଡ଼ କରିଦିଅନ୍ତୁ। ତେବେ ଏଠାରେ ଆପଣଙ୍କର ଯେଉଁ ସାର୍ଟିଫିକେଟ୍ଟି ଅପଲୋଡ଼ କରିବେ, ସେଇଟା ଆପଣଙ୍କର ଯେମିତି PDF ଫର୍ମାଟ୍ରେ ହେଇଥିବ। ତ ଏଇ ମେଟ୍ରିକ୍ ପରେ ଯଦି ଆପଣଙ୍କର ଆଉ କିଛି କ୍ୱାଲିଫିକେସନ୍ ଥାଏ, ତ ସେସବୁ କ୍ୱାଲିଫିକେସନ୍ ଦେବା ପାଇଁ ଏଠାରେ ଆପଣ ଏଡ୍ ମୋର୍ ଉପରେ କ୍ଲିକ୍ କରନ୍ତୁ। ତ ଯେମିତି ଆପଣ ଏଡ୍ ମୋର୍ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ଆଉ ଗୋଟିଏ କ୍ୱାଲିଫିକେସନ୍ ଦେବା ପାଇଁ ଅପସନ୍ ଆସିଯିବ। ଦେନ୍ ତାପରେ ଆପଣ କେଉଁ କ୍ୱାଲିଫିକେସନ୍ ଦେବା ପାଇଁ ଚାହୁଁଛନ୍ତି, ସେଇଟା ଆପଣ ଏଠାରୁ ସିଲେକ୍ଟ କରିବେ। ତେବେ ଏଠାରେ ଆପଣ ଚାହିଁଲେ ଇଣ୍ଟରମିଡ଼ିଏଟ୍, ଗ୍ରାଜୁଏସନ୍, ପୋଷ୍ଟ ଗ୍ରାଜୁଏସନ୍, ତ ଆପଣଙ୍କର ଯାହା ବି କ୍ୱାଲିଫିକେସନ୍ ଥିବ, ସେସବୁ ଆପଣ ସିଲେକ୍ଟ କରି ଦେଇପାରିବେ। କ୍ୱାଲିଫିକେସନ୍ଟି ଦେଇସାରିଲା ପରେ ଆପଣଙ୍କ ସେଇ କ୍ୱାଲିଫିକେସନ୍ର ସାର୍ଟିଫିକେଟ୍ଟି ଆପଣଙ୍କୁ ଏଠାରେ ଆଟାଚ୍ କରିବା ପାଇଁ ପଡ଼ିବ। ତ ସେମିତି ଆପଣ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିକି ଆପଣଙ୍କର ସେଇ ଡକୁମେଣ୍ଟଟିକୁ ଅପଲୋଡ଼ କରିଦିଅନ୍ତୁ। ତେବେ ଏଠାରେ ଆପଣ ଯେଉଁ PDFଟିକୁ ଅପଲୋଡ଼ କରୁଛନ୍ତି, ତ ସେଇ PDFର ସାଇଜ୍ଟି ଯେମିତି ଆପଣଙ୍କର 500 KB ଭିତରେ ଥିବା ଆବଶ୍ୟକ, ଦେଲେ ଯେ ଆପଣ ଏଠାରେ ଅପଲୋଡ଼ କରିପାରିବେ। ତ ଏମିତି ଯଦି ଆପଣଙ୍କର ଆଉ କିଛି କ୍ୱାଲିଫିକେସନ୍ ଥାଏ, ତାହେଲେ ଆପଣ ଏଡ୍ ମୋର୍ ଉପରେ କ୍ଲିକ୍ କରି ଆପଣ ଏଡ୍ କରିପାରିବେ।
ଆଉ ଯଦି ଆପଣଙ୍କର ସେଇ କ୍ୱାଲିଫିକେସନ୍ଟିକୁ ରିମୁଭ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ଆପଣ ରିମୁଭ୍ ଉପରେ କ୍ଲିକ୍ କରି ଆପଣ ରିମୁଭ୍ କରିପାରିବେ। ଦେନ୍ ତାପରେ ଆପଣ ତଳକୁ ଆସନ୍ତୁ। ତ ଯେମିତିକି ଏଠାରେ ଦେଖିପାରୁଥିବେ, ଯଦି ଆପଣଙ୍କର ଏସବୁ ଭିତରୁ କୌଣସି ୱାର୍କ ଏକ୍ସପିରିଏନ୍ସ ଥାଏ, ତେବେ ଏଠାରେ ଆପଣଙ୍କର ସବୁକିଛି ଓଡ଼ିଆରେ ଦିଆଯାଇଛି, ସେସବୁ ଆପଣ ପଢ଼ି ଏଠାରେ ଆପଣ ଟିକ୍ କରିପାରିବେ। ତ ଯଦି ଏଠାରେ ଆପଣଙ୍କର କିଛି ଥାଏ, ସେଇଟା ଆପଣ ଟିକ୍ କଲା ପରେ ଏଠାରେ ଆପଣଙ୍କୁ ସେଇ ଡକୁମେଣ୍ଟଟିକୁ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଯଦି ଆପଣଙ୍କର ଏଠାରେ କିଛି ନାହିଁ, ତାହେଲେ ଆପଣଙ୍କ ଏଠାରେ ଟିକ୍ କରିବା କିଛି ଦରକାର ନାହିଁ। ଦେନ୍ ତାପରେ ରହିଛି ଆପଣଙ୍କର ଆଟାଚମେଣ୍ଟ, ଯେଉଁଠାରେ କି ଆପଣଙ୍କର ସବୁ ଡକୁମେଣ୍ଟ ଗୁଡ଼ିକ ଅପଲୋଡ଼ କରିବା ପାଇଁ ପଡ଼ିବ। ତେବେ ଏଠାରେ ଆପଣ ମନେ ରଖନ୍ତୁ କି ଆପଣ ଯେଉଁ ସବୁ ଡକୁମେଣ୍ଟ ଅପଲୋଡ଼ କରିବେ, ସେଇ ଡକୁମେଣ୍ଟର ସାଇଜ୍ ଯେମିତି ଆପଣଙ୍କର 500 କେବି ଭିତରେ ଥିବା ଆବଶ୍ୟକ ଏବଂ ସେଇ ଡକୁମେଣ୍ଟଟି ଆପଣଙ୍କର ଯେମିତି PDF ଫର୍ମାଟ୍ରେ ଥିବ। ତେବେ ରେସିଡେନ୍ସ ପ୍ରୁଫ୍ରେ ଆପଣଙ୍କର ରେସିଡେନ୍ସ ସାର୍ଟିଫିକେଟ୍ଟିକୁ ଅପଲୋଡ଼ କରିପାରିବେ। ଦେନ୍ ତାପରେ ରହିଛି ପ୍ରୁଫ୍ ଅଫ୍ DOB। ତେବେ ଏଠାରେ ଆପଣଙ୍କର ଯଦି କୌଣସି date of birth proof certificate ଥାଏ, ନହେଲେ ବି ଆପଣ ଚାହିଁଲେ ଆପଣଙ୍କର ମେଟ୍ରିକ୍ ସାର୍ଟିଫିକେଟ୍ଟିକୁ ଡେଟ୍ ଅଫ୍ ବାର୍ଥ ପ୍ରୁଫ୍ ଅନୁସାରେ ଆପଣ ଦେଇପାରିବେ। ତ ସେଇଟା ଆମେ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଅପଲୋଡ଼ କରିଦେବା। ଦେନ୍ ତାପରେ ରହିଛି କାଷ୍ଟ ସାର୍ଟିଫିକେଟ୍। ଯଦି ଆପଣଙ୍କର କାଷ୍ଟ କୌଣସି ଅଦର ହେଇଥାଏ, ତାହେଲେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ମ୍ୟାଣ୍ଡେଟୋରୀ ରହିଛି। କିନ୍ତୁ ଯଦି ଆପଣଙ୍କର କୌଣସି ଅଦର କାଷ୍ଟ ନ ହେଇଥାଏ, ତାହେଲେ ଆପଣଙ୍କୁ ଏଠାରେ କୌଣସି କାଷ୍ଟ ସାର୍ଟିଫିକେଟ୍ ଅପଲୋଡ଼ କରିବା ପାଇଁ ପଡ଼ିବ ନାହିଁ। ଦେନ୍ ତାପରେ ଆସିଲା ଏକ୍ସପିରିଏନ୍ସ ପ୍ରୁଫ୍। ତ ଯଦି ଆପଣଙ୍କର କୌଣସି ଏକ୍ସପିରିଏନ୍ସ ଥାଏ, ତାହେଲେ ଆପଣ ଏଠାରେ ଅପଲୋଡ଼ କରିପାରିବେ। ଦେନ୍ କ୍ୟାଟେଗୋରୀ ପ୍ରୁଫ୍ଟି ଆପଣଙ୍କର ମ୍ୟାଣ୍ଡେଟୋରୀ ନାହିଁ। ତ ଯଦି ଆପଣଙ୍କର ଥାଏ, ତାହେଲେ ଆପଣ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଅପଲୋଡ଼ କରିପାରିବେ। ତ ଯେଉଁ ସବୁ ମ୍ୟାଣ୍ଡେଟୋରୀ ଅଛି, ସେସବୁ ଆପଣଙ୍କର ଏମିତି ରେଡ୍ କଲର୍ରେ ଏଷ୍ଟ୍ରୋ ମାର୍କ ଦିଆଯାଇଛି। ତ ସେଇ ସବୁ ଡିଟେଲ୍ସ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଦେନ୍ ତାପରେ ତଳକୁ ଆସନ୍ତୁ। ତେବେ ଏଠାରେ ଆପଣଙ୍କର ଡିକ୍ଲାରେସନକୁ ଆକ୍ସେପ୍ଟ କରିବା ପାଇଁ ପଡ଼ିବ। ଦେନ୍ ତାପରେ ରହିଛି ଆପ୍ଲିକାଣ୍ଟ ସିଗ୍ନେଚର। ତେବେ ସିଗ୍ନେଚରଟିକୁ ଅପଲୋଡ଼ କରିବା ପାଇଁ ଆମେ ଏଠାରେ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଆମେ ସେଇ ସାଇନ୍ଟିକୁ ଅପଲୋଡ଼ କରିଦେବା। ଦେନ୍ ତାପରେ ଏଠାରେ ଆପଣ ଯେଉଁ ଡେଟ୍ରେ ଆପ୍ଲାଏ କରୁଥିବେ, ସେଇ ଡେଟ୍ଟି ଆପଣଙ୍କୁ ଏଠାରେ ଶୋ କରୁଥିବ। ତ ଏଠି ଆପଣ ଚାହିଁଲେ ସେଭ୍ ଡ୍ରାଫ୍ଟ ଉପରେ କ୍ଲିକ୍ କରିପାରନ୍ତି। ଦେନ୍ ତାପରେ ଏଠାରେ ଆପଣ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସବମିଟ୍ କଲା ପରେ ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ସକ୍ସେସଫୁଲି ସବମିଟେଡ୍ ହେଇଯିବ। ଦେନ୍ ତାପରେ ଯଦି ଆପଣଙ୍କର ସେ ଆପ୍ଲିକେସନ୍ ଫର୍ମଟି ଶୋ କରୁଛି, ତାହେଲେ ଆପଣ ପ୍ରିଣ୍ଟ ଆଉଟ୍ ବାହାର କରିନିଅନ୍ତୁ। ନହେଲେ ଏଠାରେ ଯେଉଁ ସାଇଟ୍ରେ ଦିଆଯାଇଛି AWW requirement, ତାରି ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଆପଣଙ୍କୁ ତଳେ ଗୋଟିଏ ଅପସନ୍ ଶୋ କରୁଥିବ ମାଇ ଆପ୍ଲିକେସନ୍, ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ତ ସେଇଥିରେ କ୍ଲିକ୍ କଲା ପରେ ଆପଣ ଯେଉଁ ଅନଲାଇନ୍ ଆପ୍ଲିକେସନ୍ ଫର୍ମଟି ସବମିଟ୍ କଲେ, ସେଇଟା ଆପଣଙ୍କୁ ଏଠାରେ ଶୋ କରିବ। ତ ଏଠାରୁ ଚାହିଁଲେ ଆପଣଙ୍କର ସେଇ ଆପ୍ଲିକେସନ୍ ଫର୍ମଟିକୁ ପ୍ରିଣ୍ଟ ଆଉଟ୍ ବାହାର କରିପାରିବେ। ତେବେ ପ୍ରିଣ୍ଟ ଆଉଟ୍ ବାହାର କରିସାରିଲା ପରେ ତାପର ଷ୍ଟେପ୍ କ'ଣ ରହିଛି, ଚାଲନ୍ତୁ ଦେଖିବା। ତ ସେଥିପାଇଁ ମୁଁ ଆପଣଙ୍କୁ ଗୋଟିଏ ଲୋକେସନର ରିକ୍ୱାରମେଣ୍ଟ ଚେକ୍ କରି ଦେଖାଇ ଦେଉଛି। ତ ଧରନ୍ତୁ କି ଯଦି ଆପଣଙ୍କର ଏଇ ଲୋକେସନଟି ହେଇଥାଏ, ଦେନ୍ ତାରି ସାଇଟ୍ରେ ଯେଉଁ ନୋଟିଫିକେସନଟି ଅଛି, ତାରି ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏଠାରେ ଆମେ ଡାଉନଲୋଡ଼ କରିନେବା। ତେବେ ଏଇ ଲୋକେସନରେ ଯେଉଁ ରିକ୍ୱାରମେଣ୍ଟର ନୋଟିଫିକେସନଟି ରହିଛି, ସେଇଥିରେ ଆପଣ ଦେଖିବା ପାଇଁ ପାଉଥିବେ, ପୁନର୍ବାର ସମସ୍ତ ଦରଖାସ୍ତକାରୀମାନଙ୍କୁ ସୂଚିତ କରାଯାଉଛି କି ଆସନ୍ତା ତା 14/7/2021 ପୂର୍ବାହ୍ନ 10ଟା 30 ଘଟିକାରେ ନିମ୍ନ ସ୍ୱାକ୍ଷରକାରୀଙ୍କ କାର୍ଯ୍ୟାଳୟରେ ଦରଖାସ୍ତକାରୀଙ୍କ ଉପସ୍ଥିତିରେ ସମସ୍ତ ପ୍ରମାଣପତ୍ର ମୂଳ ନକଲ ସହ ଯାଞ୍ଚ କରାଯିବ। ଏଣୁ ଆବେଦନକାରୀଙ୍କୁ ଅନୁରୋଧ କରାଯାଉଛି ଯେ ଧାର୍ଯ୍ୟ ତାରିଖ, ସମୟ ଓ ସ୍ଥାନରେ ସମସ୍ତ ପ୍ରମାଣପତ୍ର ମୂଳ ନକଲ ସହ ଉପସ୍ଥିତ ରହିବେ। ତ ଯେଉଁ ଲୋକେସନରେ ବି ଆପଣ ଆବେଦନ କରୁଛନ୍ତି, ସେମିତି ଆପଣଙ୍କର ସେଇ ନୋଟିଫିକେସନରେ ଚେକ୍ କରନ୍ତୁ। ସେଠାରେ ଆପଣଙ୍କର ଡେଟ୍ଟି ଦିଆଯାଇଥିବ କି କେଉଁ ଡେଟ୍ରେ ଆପଣଙ୍କର ସେ ଆପ୍ଲିକେସନ୍ ଫର୍ମ ସହିତ ଆପଣଙ୍କର ଅରିଜିନାଲ୍ ଡକୁମେଣ୍ଟ ସବୁ ନେଇ ଭେରିଫାଇ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ କି କେମିତି ଆପଣମାନେ ଅନଲାଇନ୍ରେ ଅଙ୍ଗନବାଡ଼ି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.